Preview.
ଯଦି ଆପଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 12ତମ କିସ୍ତି ସରକାର ମଧ୍ୟ ପଠାଇବାକୁ ଯାଉଛନ୍ତି। ତେବେ ଏହି ତାରିଖରେ ମିଳିବ ଆପଣଙ୍କ ଖାତାରେ ଟଙ୍କା। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ତାରିଖରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କୃଷକଙ୍କ ଖାତାକୁ ଟଙ୍କା ପଠାଇବେ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ମୁତାବକ 17 ତାରିଖ ଓ 18 ତାରିଖ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଛି ଚାଷୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଉଛି କି ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ସେମାନଙ୍କୁ 12ତମ କିସ୍ତି ମିଳିବ ନାହିଁ। ଏହା ସହ ଯେଉଁ ହିତାଧିକାରୀମାନେ କୌଣସି କାରଣରୁ 11ତମ କିସ୍ତି ମିଳିନାହିଁ, ଏଥର ସେମାନଙ୍କ ଖାତାକୁ ଦୁଇଟି କିସ୍ତିର 4000 ଟଙ୍କା ପ୍ରଦାନ କରାଯିବ।